ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଦେଖୁନ୍, ଆଜିର ଭ୍ଲଗ୍ଟା ହେଉଛି ଏଇଟା ରାତିର ଭ୍ଲଗ୍ଟା। ତ ମାହିର ବାପା ଆଉ ଆମର ବାବୁ ଆସିଲେ, ସେମାନେ ଯାଇଥିଲେ ଫୁଟବଲ୍ ଦେଖି ନିକ୍ତିମାଲ। ତ ଆସିଲା ପରେ ଏଇଟା ମୁଇଁ ଭିଡ଼ିଓ ବନେଇଛେଁ। କାଏଁ ଯେ ବେଲେ ଦେଖିପାରୁଥିବେ, ମାହିର ବାପା ରନ୍ଧାବଢ଼ାରେ ଏଇଟା ବସିଛନ୍। କାଏଁଥିଲାଗି ବସିଛନ୍, କାଣା କରୁଛନ୍, ମୁଇଁ ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ଦେଖାବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍ ଆଉ ଏନ୍ଜୟ କରୁନ୍। ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ଜଣାବେ। ଯଦି ପସନ୍ଦ ଲାଗ୍ବା ବେଲେ ଲାଇକ୍ ସେୟାର କରିଦେବେ। ଯେ ନୂଆ କରି ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ମାହିର ବାପା ନିଆଁ ଫୁକି ଫୁକି ଅଥା ହେଇଯାଇଛନ୍ ଆଉ ଏଇଟା ସେ ରାନ୍ଧବାରେ ବ୍ୟସ୍ତ ଅଛନ୍। ଆକ୍ଚୁଆଲି ଏଇଟା ମୋତେ ହଠାତ୍ କରି ମାନେ ଚିକେନ୍ ଖାଇବାର୍ ଲାଗି ମନ୍ ଲାଗ୍ଲା। ହେଲେ ସେମାନେ ତ ଥେଇନି, ସେମାନେ ପଲେଇଥିଲେ ବଲ୍ ଦେଖି। ବେଲେ ଫୋନ୍ କଲି ଯେତେବେଲେ ସେ ତାଙ୍କୁ ପଚରାଲି, ପଇସା ଧରିଛ କେଁ କହିଲି ବେଲେ ନି ଧରି କହିଲେ। ଆଉ ବେଶୀ କିଛି ନି କହି, ହେତ୍କି ନ କହିଲେ ଆଉ କାଟିଦେଲେ ଫୋନ୍। ବେଲେ ମୁଇଁ ବି କାଟିଦେଲି ଆଉ ମୁଇଁ ମୋର୍ ହିସାବରେ ରନ୍ଧାବଢ଼ା କଲି। ଆଉ ଠିକ୍ ରାନ୍ଧି ସାରିଲି ଆଉ ସେନୁ ଆସିଲେ ଦୁଇ ଭାଇ। ବେଲେ ମୁଇଁ କହିଲି ତାର୍ ବାପାକେ, ଆଉ ଚିକେନ୍ ଖାଇବାର୍ ମନ୍ ଅଛେ କହିଲି। ବେଲେ ସେନୁ ଠିକ୍ ଅଛେ, ହେନ୍ତା ହେଲେ ଆନ୍ମା କହିଲେ। ବେଲେ ହଁ, ଏଖେନ୍କା ରାତ୍ ହେଲାନ, 7 ବଜିଲାନ, ମତେ ଭୋକ୍ ଲାଗ୍ଲାନ, ମୁଇଁ ନି ଟାକେଁ କହିଲି। ବେଲେ ଟିକେ ଟାକିଦେଲେ କାଁ ହେବା କହିଲେ। ହେଲେ ହଉ ତିନେ ଠିକ୍ ଅଛେ କହିଲି। ଆଉ ସେନୁ ଗଲେ ଦୁଇ ଭାଇ ଫେର୍ ଘାଏ। ଆଉ ଆମର୍ ଇନେ କତରକେଲାନେ ମିଲ୍ସି, ହେଲେ ସେ କାଟ୍ଲାଟା ବି ଦେସନ୍ ଆଉ ଗୁଟାଟା ବି ଦେସନ୍। ବୋଲେ ତାର୍ ବାପା ଫୋନ୍ କରିଦେଲେ ଘରୁ ନ ଥାଇକିରି ଆଉ କାଟି ଦେଇଥିବ କହିକିରି। ବୋଲେ ସେ ହଁ କହିଲେ ବୋଧେ, ଆଉ କାଟି ଦେଇଥିଲେ କି ଗଲେ ଆଉ କାଟିଲେ ଯେ ମୁଇଁ କହି ନି ପାରେ। ଆଉ ଏଇଟା ନେଇକିରି ଆସିଲେ, ଦେଖିପାରୁଥିବେ ଚିକେନ୍। ଏଇଟା ବାବୁ ଟିକେ ଧୋଇଦେମା କହିଲେ, ପାଏନ୍ ଦିଅ କହିଲେ, ବୋଲେ ମୁଇଁ ଏଇଟା ପାଏନ୍ ଦେଇ ଦଉଛେଁ। ଆଉ ତାର୍ ବାପା ସିଆଡ଼େ ହେଟା ମସଲା ରେଡ଼ି କଲେନ। ମସଲା ମୁଇଁ ବାଟି ଦେଇଥିଲି, ବାଟି ଦେଇଥିବ କହିଲେ, ଦୁଇ ଭାଇ ଗଲେ। ଆଉ ଏଇଟା ତାର୍ ବାପା ରେଡ଼ି କରୁଛନ୍, ବାବୁ ଧୋଇ ଦଉଛନ୍, ଦେଖିପାରୁଥିବେ। ତ ମୋତେ ଇ ଜିନିଷଟା ବହୁତ ଖୁସି ଲାଗ୍ସି ଯେ ଯାହା ବି ହଉ, ମୁଇଁ ଗରିବ ଘରେ, ମାନେ ମୋର୍ ଶାଶ୍ ଘର୍ ଗରିବ୍ ଘର୍ ହେଲେ କାଁ ହେବା, ବାକି ପୁରା ମୁଇଁ ବହୁତ ଖୁସ୍ ଅଛେଁ। ମାହିର ବାପା ବହୁତ ଖିଆଲ୍ ରଖ୍ସନ୍ ମୋର୍ ସବୁଥିରେ ସବୁଥିରେ। ଏବେ ତ ବୁଝିପାରୁଥିବେ ଯେ ରାତି ହେଲାନ, ହେଲେ ଫେର୍ ସେ ମୁଇଁ ଆନିଦେବି, ତମର୍ ଯଦି ଖାଇବାର୍ ମନ୍ ଅଛି ବୋଲେ କହିଲେ। ଆଉ ସବୁଥିରେ ସେ ହେନ୍ତା କରସନ୍। ଯେନ୍ସିଟା ବି ଯଦି ମୁଇଁ କହିବି ମତେ ଏଇଟା ପସନ୍ଦ ଲାଗୁଛେ କହିଲେ, ସେ ମନା ନି କରନ୍ ଆଉ ସେ ଯେନ୍ତା ହେଲେ ଆନିଦେବେ। ମୋର୍ ଘରେ ସୁନା ରୂପା ବଙ୍ଗଲା ଗାଡ଼ି ନେଇଥିଲେ କାଁ ହେଲା, ମୁଇଁ ତ ଗୁଟେ କୋହିନୂର୍ ହୀରା ପାଇଛେଁ। ତ ଦେଖୁନ୍ ଭିଡ଼ିଓରେ। ସବୁନୁ ମୂଲ୍ୟବାନ ସମ୍ପଦ ହଉଛନ୍ ମୋର୍ ହବି। ମୋର୍ ପାଖେ ସୁନା ରୂପା କି ବଙ୍ଗଲା ଗାଡ଼ି ଦରକାର୍ ନି। ମୋର୍ ହବି ମୋର୍ ପାଖେ ଥିଲେ ମତେ କିଛି କଥାର ଚିନ୍ତା ନିନ। ଆଉ ସବୁବେଲେ ସେ ଏନ୍ତା ମୋର୍ ପାଖେ ଥାଉନ୍ ଆଉ ଆମର୍ ଫ୍ୟାମିଲି ସବୁବେଲେ ଏନ୍ତା ଖୁସ୍ ରହୁ। ଆଉ ଆପଣମାନେ ବି ମତେ ଆଶୀର୍ବାଦ କରୁନ୍ ଯେ ଯେନ୍ତାକି ଆମର୍ ଏ ରିସ୍ତା ସବୁବେଲେ ଏନ୍ତା ସାତ ଜନମ୍ ଲାଗି ରହିଥାଉ। ଆଉ ମୁଇଁ କିଛି ନି ମାଗବାର୍ ଆପଣମାନଙ୍କୁ, ତ ମୋର୍ ଭିଡ଼ିଓ ମାନେ ସବୁବେଲେ ଆପଣମାନେ ଏନ୍ତା ଦେଖୁଥାଉନ୍ ଆଉ ଆମ୍କେ ଖୁସ୍ କରି ଚାଲୁଥାଉନ୍। ତ ଦେଖିପାରୁଥିବେ, ମୋର୍ ହବି ମାଂସ ବି ପକେଇ ସାରିଲେନ। ଆଉ ତାଙ୍କର୍ ହାତ ରନ୍ଧା ବହୁତ ବଢ଼ିଆ ଲାଗ୍ସି ଖାଏବାର୍ ଲାଗି। ସେ ବହୁତ ବଢ଼ିଆ ରାନ୍ଧସନ୍, ବାକି ସେ ନିସ୍ତାସନ୍ ରାନ୍ଧିକେ ହଁ କହେସନ୍। କିନ୍ତୁ ଏଇଟା ଗୋଟେ କଥା ଯେ ମାନେ ମାଂସ ଯଦି ହେବା ଘରେ ବେଲେ ମୁଇଁ ତାଙ୍କୁ କହେସିଁ ତମେ ରାନ୍ଧ କହିକିରି, ଆଉ ସେ ହିଁ ରାନ୍ଧସନ୍। ଦେଖିପାରୁଥିବେ, ଚୁଲାର ସେ ପାଖେ ମୁଇଁ ଭାତ, ଡାଏଲ୍ ଆଉ ଟମାଟୋ ଚଟପଟି ଟିକେ କରିଥିଲି, କରିସାରିଥିଲି ନ। ଏଇଟା ପରେ ଯେତେବେଲେ ମୋର୍ ଇଚ୍ଛା ଜଣାଲି ବୋଲି ସେଇଟା ରନ୍ଧାବଢ଼ା କରୁଛନ୍ ଚିକେନ୍। ତ ନିଆଁ ତ ଇ ଥଣ୍ଡା ମାସେ ଆପଣମାନେ ଥଣ୍ଡା ସରି ବସିନେ, ବର୍ଷା ମାସେ କେନ୍ତା ନିଆଁ ଜଲବାଟା ବହୁତ କଡ଼ା ଲାଗ୍ସି। ଖରାରେ ଶୁଖିଥିଲା କାଠ, ଶୁଖା କାଠ ହେଲେ ଫେର୍ ଜଲବାନି ଭଲ୍ କିରି। ତ ଦେଖୁନ୍, ମାନେ ଆମର୍ ଘରେ ତ ବଲ୍ ଲାଇଟ୍ ହେନ୍ତା ଭଲ୍ ସୁବିଧା ନିନ, ତ କଲିଆ କଲିଆ ଦିଶୁଛେ ଟିକେ। ହେଲେ ଫେର୍ ଦେଖୁନ୍, ଏଟା ଆମର୍ ମାହି, ତାର୍ ନାକ୍ ବାହାରୁଛେ, ଥଣ୍ଡା ଧରିଛେ, ତାର୍ ଦେହ ଟିକେ ଭଲ୍ ନିନା। ବର୍ଷା ନା ବହୁତ ଜୋର୍ ହଉଛେ ଆମର୍ ଆଡ଼େ, ହେଥିର୍ଲାଗି ମୁଇଁ ଭଲ୍ୟୁମ୍କେ କମେଇ ଦେଇଛେଁ ଆଉ ମୁଇଁ ନିଜେ ଭଏସ୍ ଦେଇ ଦଉଛେଁ ପରେ। ତାର୍ ବାପା ଖେଚଡ଼କେ ଦେଖ କେନ୍ତା କରୁଛନ୍। ଭଗବାନ ସବୁବେଲେ ଏନ୍ତା ରଖିଥାଉନ୍ ଆମର୍ ଫ୍ୟାମିଲିକେ ଖୁସ୍, କେବେ ବି କିଛି ଅସୁବିଧା ନି କରନ୍, ମୁଇଁ ଏତ୍କି ଦୁଆ ମାଗୁଛେଁ। ମତେ ଏତ୍କି ଖରାପ୍ ଲାଗ୍ସି ଯେ ମୋର୍ ଘରେ ଶାଶ୍ ଶ୍ୱଶୁର୍ ନିନ। ଶାଶ୍ ଶ୍ୱଶୁର୍ ଥିତେ ହେଲେ ଆହୁରି ଖୁସ୍ ଲାଗତା। ଯେନ୍ତାକି ମୁଇଁ ଦେଖ୍ସିଁ ପ୍ରାୟ ଭ୍ଲଗ୍ ମାନକେ ଶାଶ୍ ଶ୍ୱଶୁର୍ ମାନେ ଥିସନ୍ ଆଉ ସବୁଥିରେ ହେଲ୍ପ କରସନ୍, ତାଙ୍କର୍ ନାତି ନାତେନ୍ ମାନକେ କେନ୍ତା ଖେଲଉଥିସନ୍, ସେ ସବୁ ମତେ ମୁଇଁ ବହୁତ ମିସ୍ କର୍ସି କନ। ମତେ ଭଲ୍ ଲାଗେନି, ଖରାପ୍ ଲାଗ୍ସି ଟିକେ। ଯଦି ଥିତେ ବେଲେ ଆହୁରି ମୋର୍ ଘରଟା ପୁରା କଲର୍ କଲର୍ ହେତା। ହେଲେ ଫେର୍ ଅଛନ୍ ନିକେଁ, ମୋର୍ କକା କାକି ମାନେ ଅଛନ୍ ଯେ ତ ସବୁ ପୁରା କରିଦଉଛନ୍, କିଛିଟା ଅସୁବିଧା ନି କରବାର୍। ଆମର୍ ମାହିର ସେ ଜାଣା ଖାଇବି ବୋଲେ ଦଉଛନ୍, ଯେନ୍କି ବୁଲେଇ ନିଅ କହିଲେ ନଉଛନ୍, ତ କିଛି ତ ଅସୁବିଧା ନି ହେବାର୍। ଫିର୍ ବି ଇଟା ଦେଖୁନ୍, ଆମର୍ ମାହି ଲାଗି ଇଟା କଲଜା ତାର୍ ବାପା ଉଲଚି ଦେଇଛନ୍। ମାଂସଟା ହେଇ ଆସ୍ଲାନ ବୋଲେ ଇଟା ତାର୍ ଲାଗି କାଢ଼ି ଦେଇଛନ୍, ଥଣ୍ଡା ହେଲେ ସେ ଖାଏବା କହିକିରି। ଆଉ ମାଂସନୁ ପାଏନ୍ ବି ଅଣ୍ଟିଗଲାନ ଦେଖ, ଟୋଟାଲି ପାଏନ୍ ଆମେ ସେଥି ଦେଇନି, ଆମେ ଖାଲି ଏନ୍ତା ମସଲାରେ ନ ମସଲା ଥିର୍ କଷାଟା ଖାଏମା କହିଲି। ଆଉ ରାନ୍ଧି ତ ଥିଲି ନ ଆଗରୁ ଡାଏଲ୍, ହେଥିର୍ଲାଗି ପାଏନ୍ ନି ଦେଇ ସେଥିରେ। ଆଉ ଏଇଟା ମୁଇଁ ନନୀକେ ଖୁଏଇ ଦଉଛେଁ। ସେ ମାଂସ ପସନ୍ଦ କରେନି ଖାଏବାର୍ ଲାଗି, କେନ୍ତା ଯେ ମାଂସ ହଉ କି ଅଣ୍ଡା ହଉ ପସନ୍ଦ କରେନି, ମାଛଟା ଟିକେ ଖାଏସି ସେ। ଦେଖ, ସେ ନି ଖାଏ କହୁଛେ, କେତେ ଭୁରାଲା ପରେ ସେଟା ଟିକେ ଖାଉଛେ। ତ ଦେଖୁନ୍, ମୋର୍ ପରିବାରକେ ଟିକେ ସପୋର୍ଟ କରୁନ୍, ହେଲ୍ପ କରୁନ୍, ଯେନ୍ତାକି ଆମେ ଆଗ୍କେ ବଢ଼ି ପାର୍ମୁ। ଦେଖିପାରୁଥିବେ ତ ମୋ ଡେଲି ଭ୍ଲଗ୍ରେ ମୋର୍ ଘର୍ ଦ୍ୱାର୍, ଆମର୍ ଡେଲି ରୁଟିନ୍ ତ ମୁଇଁ ଦେଖଉଛେଁ। କେବେ କାଣା ଖାଇଲି ପିଇଲି ବି ଆପଣମାନେ ଜାଣୁଛନ୍। ତାର୍ ବାପା କହେସନ୍ ଯେ ତମେ ସବୁବେଲେ ରାନ୍ଧବାର୍ ବାଢ଼ବାର୍ ନି ଦେଖାବ, ସବୁଟା ଟିକେ ଟିକେ ଦେଖାବ ହେଲେ ପସନ୍ଦ କରବେ କହେସନ୍। କିନ୍ତୁ କାଁ କରବି, ମୁଇଁ ତ କାହିଁ ହେନ୍ତା ଯିବାର୍ନି ବାହାର୍କେ। ଯଦି ବାହାର୍କେ ଯିତି ବେଲେ କିଛି ନୂଆ ନୂଆ ଦେଖାତି, ହେଲେ ଘରେ ନ ତ ଖାଲି ଅଛେଁ ବେଲେ କାଣା ଦେଖାବି କାଣା ଦେଖାବି ଭିଡ଼ିଓରେ ବୋଲିକିରି ପୁରା ମତେ କନଫ୍ୟୁଜ୍ ଲାଗ୍ସି। ହେଲେ ଫେର୍ ବନାସି ଡେଲି ତ, ହେଲେ ଫେର୍ ବନେଇ ନି ପାରୁଥିଲି ମଝିରେ ଭ୍ଲଗ୍ ଯେ ଆପଣମାନେ ଭିଡ଼ିଓରେ, ସରି, କମେଣ୍ଟରେ କହେସନ୍ ଯେ ଦିଦି ଡେଲି ଭିଡ଼ିଓ ଛାଡ଼, ଡେଲି ଭିଡ଼ିଓ ଛାଡ଼ କହିକିରି। କିନ୍ତୁ ହେନ୍ତା ଘବରେଇ ଯିସି, କାଣା ଛାଡ଼ବି କାଣା ଛାଡ଼ବି କହିକିରି। ଆଉ ଗୁଟେ କଥା, ଆମର୍ ଘରେ ନେଟ୍ ନି ଆସେ, ସେ ବାହାରକି ଯାଇକେ ଲାଗ୍ସି ଅପଲୋଡ଼ କର୍ବାର୍ ଲାଗି ଭିଡ଼ିଓ। ବୋଲେ ତାର୍ ବାପା ଯିସନ୍ ଯେ ସେ 2 ଘଣ୍ଟା ଘଣ୍ଟା ରହେସନ୍, ହେଲେ ଯାଇକରି ସେ ଭିଡ଼ିଓଟା ଅପଲୋଡ଼ ହେସି। ବର୍ଷା ହଉ କି ଖରା ହଉ, ଯେନ୍ତା ହେଲେ ଫେର୍ ଯାଇକିରି ଗୋଟେ ଜାଗାରେ ଠିଆ ହେଇଥିବେ ଆଉ ଭିଡ଼ିଓ ଅପଲୋଡ଼ କରିବେ। ସେଟା ବି ଟିକେ ଖରାପ ଲାଗ୍ସି। ତା ମାହିର୍ ବାପାର ଦେହ ଭଲ୍ ଥିବା ହେଲେ, ମାନେ ସେ ତ ସବୁବେଲେ ଭଲ୍ ଅଛନ୍, ଭଗବାନ ନି କରୁନ୍ ତାକର୍ ଦେହ ପାନି ନସୁ। ସେ ଯଦି ଘରେ ଶୋଇଲେ ଆମ୍କେ ଦାନା ପାଣି ବି ନି ମିଲେ, ହେଇ ହିସାବର କଥା ଏ। ତ ଆପଣମାନଙ୍କୁ ତ ମୁଇଁ କହିଲି, ସେ ମୋର୍ କୋହିନୂର୍ ହୀରା, ସେ ସବୁ କିଛି ତାଙ୍କର୍ ଦ୍ୱାରା ହିଁ ହଉଛେ। ସେ ଘର୍ ଚଲଉଛନ୍, ସେ ସବୁ କିଛି ବୁଝୁଛନ୍। ମୁଇଁ ଖାଲି ରନ୍ଧାବଢ଼ା କରୁଛେଁ ଆଉ ନନୀକେ ସମ୍ଭଲଉଛେଁ ଆଉ ମୋର୍ କାମ୍ ସିଲେଇ କରୁଛେଁ। ଆପଣମାନେ ଜାନିଛନ୍ ଯେ କାଁ କରବ, ଯେନ୍ଟା ବି ସିଲଉଛେଁ ସେଟା ସବୁ ଉଧାରି ହେଇଯାଉଛେ, କେହି ଟାଇମ୍ରେ ପଇସା ଦେବାର୍ନି ଆଉ ସବୁ ଉଧାରି ରହିଯାଉଛେ। କାହାକେ ମୁଇଁ କହି ବି ନି ପାରବାର୍, କାହାର୍ ଘର୍କେ ହେଲେ ମୁଇଁ ମାଗିକି ଯିବି, ଆପଣମାନେ ତ ବୁଝିପାରୁଥିବେ। ଯଦି ଘରେ ଶାଶ୍ ଥିତେ ହେଲେ ସେ ବୁଢ଼ୀ ଲୋକ୍ ଯାହାର୍ ଘର୍କେ ମାଗିକି ଗଲେ ବି ଚଲତା, କେହି କିଛି ଖରାପ ନି ଭାବତେ। ଆଉ ମୁଇଁ ମାଗିକି ଯିବି, ଦିଅ ମୋର୍ ସିଲେଇ ପଇସା କହିକିରି, ସେଟା ଫେର୍ ଥର୍ ଥର୍ ଭଲ୍ ଲାଗେନି ନା। ହେଥିର୍ଲାଗି ଯାହାନେ ଯେତେ ଉଧାର ରହେଲେ ରହିଯାଉଛେ, ମୁଇଁ ଆଉ ମାଗି ଯାଇ ନି ପାରବାର୍। ବୋଲେ ମାନେ ଆମର୍ ଚଲବାର୍ ବୁଲବାରେ ଟିକେ ଅସୁବିଧା ହେଇଯାଏସି। ପଇସାଟା ଯଦି ସଫିସିଏଣ୍ଟ ଯେତେବେଲେ କପଡ଼ା ନେସନ୍ ହେଇ ଟାଇମ୍ରେ ଦେଇଦେତେ ହେଲେ କିଛି କଥା ନି, ମାନେ ଠିକ୍ ହେତା, କିନ୍ତୁ ଦିଅନ୍ତନି। ଏବେ ବି ମୋର୍ ଉଧାର ରହିଯାଇଛେ ସିଲେଇର ପଇସା, କିନ୍ତୁ କାଁ କର୍ମା, ଯେନ୍ଟା ଉଧାରି ଗଲା ଗଲା। ତାର୍ ବାପା କହେସନ୍ ଯେ ପଇସା ଦେଲେ ଯେ ଦେବ କହିକିରି। ଆମର୍ ଆଈ ଫେର୍ କହେସନ୍ ଯେ ସାଙ୍ଗେ ସାଙ୍ଗେ ପଇସା ଦେବା ତୁଇ ତାକେ କପଡ଼ା ଦେବୁ, ନାହେଲେ ନି ଦେବୁ, ପଛେ ଯେ ଆନିଦେବି କହିକିରି କହେସନ୍ ଆଈ। ବେଲେ ମୁଇଁ ହଁ କହେସି, ବାକି ସେମାନେ ଆଏବେ ଆଉ ମୁଇଁ କାଏଲ୍ ଆନିଦେବି କହେଲେ କାହାକେ ତ ମନା କରି ନି ହୁଏ, ତ ଦେଇଦେସି। ତ ଛାଡ଼ ସେ କଥା। ତ ଦେଖିପାରୁଥିବେ, ଆମର୍ ଫାଇନାଲି ଆମର୍ ଚିକେନ୍ ରନ୍ଧା ସରିଗଲା। କେଡ଼େ ସୁନ୍ଦର ଲୁକ୍ ହେଇଛେ ଦେଖ, ବହୁତ ବଢ଼ିଆ ବି ଲାଗୁଥିଲା। ମୁଇଁ ଖାଇଲି, ମୁଇଁ ତ ପୁରା ମନ ପୂର୍ଣ୍ଣ ଖାଇଲି, ଯେହେତୁ ମୋର୍ ଲାଗି କରାହେଇଥିଲା ନା, ତ ପୁରା ମନ ଇଚ୍ଛା ଖାଇଲି। ଆଉ ଏକଲା ତ ଖାଇଲି ବୋଲି କହି ନି ପାରେ, ଯେହେତୁ ଆମର୍ ବାବୁ ବି ଥିଲେ, ତାଙ୍କୁ ବି ଦେଲି, ଆଉ ମୋର୍ କାକା ଘରକେ ଫେର୍ ଦେଲି। ତାରପରେ ଆମେ ଖାଇଲୁ। ଆଉ ଟିକେ ବଲି ଥିଲା ଯେ ସେଟା ରଖିଦେଇଥିଲି ଆର ଦିନ ଖାଇବାର୍ ଲାଗି। ଆଉ ଏଇଟା ଯେନ୍ ମୁଇଁ ବାଢ଼ି ଦଉଛେଁ, ଆମର୍ ବାବୁ ଯେ ବଇଥିଲେ ତାଙ୍କର୍ ଲାଗି ବାଢ଼ି ଦଉଛେଁ ଚଖନିରେ। ତାଙ୍କୁ କହିଲି ତମକେ ଗିନା ଦେଲେ ହଜି ଯିସି, ଆଉ ମୋର୍ ଦୁଇଟା ଗିନା ହଜେଇ ଦେଲନ, ମୁଇଁ ଚଖନିରେ ଦେବି କହିଲି ବେଲେ ସେ ହସ୍ଲେ ମୋର୍ କଥାକେ। ଆଉ ଏଇଟା ମୁଇଁ ତାଙ୍କର୍ ଲାଗି ବାଢ଼ି ଦଉଛେଁ। ଦେଖିପାରୁଥିବେ, ପୁରା ଗରମ ଗରମ ଅଛି। ଆଉ ତାର୍ ବାପା ବହୁତ ବଢ଼ିଆ ବି ରାନ୍ଧିଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆପଣମାନେ ବି ଟିକେ ଟେଷ୍ଟ କରି ପକାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାବେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ। ଆଉ ଆପଣମାନେ କହେସନ୍ ଯେ କେନ୍ତା ଭଏସ୍ଟା ଆଗରୁ ପଲେଇ ଆଉଛେ ଆଉ ମୁହଁଟା ପଛେ କାପ କାପ କରୁଛେ କହିକିରି, ବେଲେ ହେଥିଲାଗି ମୁଇଁ ଆଜ୍ ଦେଖା ନି ଦେବାର୍ ଆଉ ପଛେ ଭଏସ୍ ଦଉଛେଁ। ମାନେ ଦେଖା ଦେଇକିରି କଥା ଲାଗିଲେ ହେନ୍ତା ଶୁଭୁଛେ କେନ୍ତା ଯେ ମୁଇଁ ଫେର୍ ସେଟା ଜାନି ନି ପାରବାର୍। ତ ଯାହା ବି ହଉ, ଆଉ ଆମର୍ ଫୋନ୍ଟା ବି ଟିକେ ହ୍ୟାଙ୍ଗ ହେଲା ଲେଖେ ହଉଛେ, ହେଲେ ସେଟାକେ ଆମେ ଠିକ୍ କରି ନି ପାରବାର୍। ମୋବାଇଲଟା ବି କମ୍ ଦାମକିଆର ଆଏ ନା, ବେଶୀ ଦାମକିଆର ହେଲେ ସେଟା ଠିକ୍ ରହେତା। ତ ଦେଖନ୍ତୁ ମୋର୍ ମାମା କେନ୍ତା ହସୁଛେ ଯେ ସେ ଖାଇସାରିଲା। ଆଉ ତ ଆଉ ମୁଇଁ ବାକି କିଛି ନି କହେ, ଏତ୍କି କହିକିରି ମୁଇଁ ମୋର୍ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ମୁଇଁ ରହୁଛେଁ, ଜୟ ମା ସମଲେଇ। ଭିଡ଼ିଓକେ ଲାଇକ୍ ସେୟାର କରିଦେବେ, ଲାଇକ୍ ସେୟାର କରବାର୍ ଲାଗି ନି ଭୁଲବେ, ଆଉ ସବସ୍କ୍ରାଇବ୍ କରିଦେବେ ଯିଏ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ।